ଜୟ ଜଗନ୍ନାଥ। ଓଡ଼ିଆ ଢଗଢ଼ମାଳିରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ବା ଯାହାକି କୌତୁକ ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଜାଣିବା। ତେବେ ଆଜିର ପ୍ରଥମ ପ୍ରଶ୍ନ, କେଉଁ କୁଆ ଉଡ଼ିପାରେ ନାହିଁ? ଏହାର ସଠିକ୍ ଉତ୍ତର ଠେକୁଆ। ଠେକୁଆ ଦେଖନ୍ତୁ ଯାହାକି ଚାଲିଥାଏ, ତ ସେଥିପାଇଁ ଠେକୁଆ ଉଡ଼ିପାରେ ନାହିଁ। ତ ଏଠି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଯେଉଁଟା ରହିଲା, ଠେକୁଆ କେଉଁ କୁଆ ଉଡ଼ିପାରେ ନାହିଁ, ତାହେଲେ ଉତ୍ତର ରହିବ ଠେକୁଆ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟ ଚାଲେ ନାହିଁ? ଏହାର ସଠିକ୍ ଉତ୍ତର ହେଲା ଲାଇଫ୍ ବୟ। ଦେଖନ୍ତୁ, ଲାଇଫ୍ ବୟ ହେଉଛି ଗୋଟେ ସାବୁନ। ତ ସେଇ ସାବୁନଟା ଯାହାକି ବୟ ମାନେ ଏଠି ଆମେ ଯଦି ପିଲାକୁ ରଖିବା, ବାଳକ ରଖିବା, ତାହେଲେ ବାଳକମାନେ ସମସ୍ତେ ଚାଲନ୍ତି। କିନ୍ତୁ ଲାଇଫ୍ ବୟରେ ଯେଉଁଟାକି ଲାଇଫ୍ ବୟ ଚାଲିନଥାଏ, ଆମେ ଧରିଲେ ଯାହାକି ଆମେ ଲଗାଇଥାଉ। ତ ସେଥିପାଇଁ ଏହାର ଉତ୍ତର ରହିଲା ଲାଇଫ୍ ବୟ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦ୍ୱୀପ ଜଳେ ନାହିଁ? ଏହାର ସଠିକ୍ ଉତ୍ତର ହେଲା ପାରାଦୀପ। ପାରାଦୀପ ଦେଖନ୍ତୁ ଗୋଟିଏ ଜାଗାର ନାଁ, ଯାହାକି ସେଠି ଯଦି ଲାଇଟ୍ ଲଗାଯାଏ ତାହେଲେ ଜଳେ, କିନ୍ତୁ ଯେଉଁ ଦୀପ ଜଳିଥାଏ ତ ସେଇ ଦୀପ ସେମିତି ଜଳେ ନାହିଁ। ତ ଏଥିପାଇଁ ଏହାର ଉତ୍ତର ହେଲା ପାରାଦୀପ। ସେମିତି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି କେଉଁ ଗାଡ଼ି ଚାଲେ ନାହିଁ? ଏହାର ସଠିକ୍ ଉତ୍ତର ହେଲା ଅଗାଡ଼ି। ଆପଣ ଅଗାଡ଼ି ଦେଖନ୍ତୁ, ଗାଡ଼ି ଚାଲେ ନାହିଁ ମାନେ ସମସ୍ତ ଗାଡ଼ି ତ ଚାଲିଥାଏ, କିନ୍ତୁ ଅଗାଡ଼ି ଯାହାକି ଆମେ ଉଡ଼ାଇଲେ ସେଇ ଅଗାଡ଼ି ଉଡ଼ିଥାଏ, କିନ୍ତୁ ଚାଲି ନଥାଏ। ତ ସେଥିପାଇଁ ଏହାର ଉତ୍ତର ରହିଲା ଅଗାଡ଼ି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଚେର ବୃକ୍ଷଲତାରେ ନଥାଏ? ଏହାର ସଠିକ୍ ଉତ୍ତର ହେଲା ତାଳଚେର। ଦେଖନ୍ତୁ, ତାଳଚେର ହେଉଛି ଗୋଟିଏ ଜାଗାର ନାଁ, ସେଥିପାଇଁ ଯାହାକି ତାର ବୃକ୍ଷଲତାରେ ନଥାଏ, ତାର ଚେର ହିଁ ନଥାଏ, ତ ସେଥିପାଇଁ ସେ ବୃକ୍ଷଲତାରେ କେମିତି ରହିବ? ତ ସେଥିପାଇଁ ଗୋଟେ ଜାଗାର ନାଁ ହେଉଛି ତାଳଚେର, ତ ସେଥିପାଇଁ ଏହାର ଉତ୍ତର ରହିଲା ତାଳଚେର। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରୀ ଖାଇ ହୁଏ ନା? ଏହାର ସଠିକ୍ ଉତ୍ତର ହେଲା ଜଗନ୍ନାଥ ଧାମ, ଯାହାକି ପୁରୀ, ଆମେ ପୁରୀ ଜିଲ୍ଲା ଯେଉଁଟା ଜାଣିଥିବେ, ପୁରୀ ଜାଗା, ସେଠି ଜଗନ୍ନାଥ ମନ୍ଦିର ରହିଛି। ତ ସେଇ ଗୋଟିଏ ଜାଗାର ନାଁ, ସେଥିପାଇଁ ଆମେ ସେଇ ପୁରୀକୁ ତ ଖାଇପାରିବାନି, ତ ସେଥିପାଇଁ ଏହାର ଉତ୍ତର ରହିଲା ପୁରୀ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ହାଣ୍ଡିରେ ଭାତ ନାହିଁ? ଏହାର ସଠିକ୍ ଉତ୍ତର ହେଲା କଳାହାଣ୍ଡି। ଦେଖନ୍ତୁ, ଏଠି ଆପଣ ଦେଖିଥିବେ ଯାହାକି ସମସ୍ତ ହାଣ୍ଡିରେ ରଖି ହୁଏ ଭାତ, କିନ୍ତୁ କଳାହାଣ୍ଡି ସେମିତି ଗୋଟିଏ ଜାଗାର ନାଁ, ସେଥିପାଇଁ ଆମେ ଏଠି ଯାହାକି ଏହାର ଉତ୍ତର ରଖିବା କଳାହାଣ୍ଡି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ କେଲା ଖାଇ ହୁଏ ନା? ଏହାର ସଠିକ୍ ଉତ୍ତର ହେଲା ରାଉରକେଲା। ଏଠି ଆପଣ ଦେଖନ୍ତୁ, କେଲା ମାନେ ହେଉଛି ହିନ୍ଦୀ ୱାର୍ଡ଼, ତ ଓଡ଼ିଆରେ ଯଦି ଆମେ ଦେଖିବା କେଲା ମାନେ ହେଉଛି କଦଳୀ। ତ ସେମିତି ଆପଣ କଦଳୀକୁ କେଉଁ କଦଳୀ ଖାଇ ହୁଏ ନା, ତ ଏଠି ଯେଉଁଟାକି ହିନ୍ଦୀରେ ଆମେ ସେଥିପାଇଁ ନେଲେ, କାରଣ ରାଉରକେଲା ଗୋଟେ ଜାଗାର ନାମକୁ ନେଇଛନ୍ତି, ତ ସେଥିପାଇଁ କେଉଁ କେଲା ଖାଇ ହୁଏ ନା, ଏହାର ଉତ୍ତର ରହିଲା ରାଉରକେଲା। ତ ସେମିତି ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଲାଇଟ୍ ଜଳେ ନାହିଁ? ଏହାର ସଠିକ୍ ଉତ୍ତର ହେଲା ସନଲାଇଟ୍। ଦେଖନ୍ତୁ, ସୂର୍ଯ୍ୟ କିରଣ ଯେଉଁଟାକୁ ଆମେ କହୁ, ତ ସୂର୍ଯ୍ୟର ନିଜର ଆଲୌକିକ ଶକ୍ତି ଥାଏ, ତ ସେଥିପାଇଁ ଆମେ ସେଇଟା ଲାଇଟ୍ ବି କହିନଥାଉ, ତ ମାନେ ଜଳାଇ ବି ଜଳାଇବାକୁ ପଡ଼େ ନା, ତ ତାର ଅଟୋମେଟିକ୍ ଯାହାକି ସୂର୍ଯ୍ୟର କିରଣ ଥାଏ, ତ ସେଥିପାଇଁ ଆମେ ଏହାର ଉତ୍ତର ରଖିପାରିବା ସନଲାଇଟ୍। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଳରେ ପାଣି ନାହିଁ?
ଏହାର ସଠିକ୍ ଉତ୍ତର ହେଲା ଢେଙ୍କାନାଳ। ସେମିତି ଦେଖନ୍ତୁ, ଢେଙ୍କାନାଳ ବି ଗୋଟିଏ ଜିଲ୍ଲାର ନାମ ବା ଜାଗାର ନାମ। ତ ସେଥିପାଇଁ ଯାହାକି ସେଇଟା ଗୋଟେ କେନାଲ ଟାଇପ୍ର ନୁହେଁ, ଗୋଟିଏ ଜିଲ୍ଲାର ନାମ ବା ଜାଗାର ନାମ। ତ ସେଥିପାଇଁ ଆମେ ସେଠି ପାଣି ରଖିବା ବୋଲି କହିପାରିବା ନାହିଁ। ତ ସେଥିପାଇଁ ଏହାର ଉତ୍ତର ରହିଲା ଢେଙ୍କାନାଳ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗୋଲାରେ କାଠ ନାହିଁ? ଏହାର ସଠିକ୍ ଉତ୍ତର ହେଲା ରସଗୋଲା। ରସଗୋଲାରେ କାଠ ରହେ ନାହିଁ, ତ ସେଥିପାଇଁ ଏହାର ଉତ୍ତର ରହିଲା ରସଗୋଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଟେବୁଲର ଗୋଡ଼ ନାହିଁ? ଏହାର ସଠିକ୍ ଉତ୍ତର ହେଲା ଭେଜିଟେବୁଲ। ଆପଣ ଭେଜିଟେବୁଲ ମାନେ ଯାହାକି ଜାଣିବେ, ସଜ ପନିପରିବାକୁ ଆମେ, ଭେଜିଟେବୁଲ ହେଉଛି ଇଂଲିଶ ୱାର୍ଡ଼, ତ ସେଥିପାଇଁ ଆମେ ଓଡ଼ିଆରେ ଯଦି କହିବା ସଜ ପନିପରିବା, ତ ସେ ସଜ ପନିପରିବାର ଯାହାକି ଗୋଡ଼ ନଥାଏ, କିନ୍ତୁ ଟେବୁଲର ଯାହାକି ପାଖାପାଖି ଚାରିଟା ଖୁରା ଥାଏ। ତ ସେଥିପାଇଁ ଆମେ ଏଠି ଏହାର ଉତ୍ତର ରଖିବା ଭେଜିଟେବୁଲ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନ ଦେଖି ସୁନ୍ଦରୀ କିଏ? ଏହାର ସଠିକ୍ ଉତ୍ତର ହେଲା ସ୍ୱର୍ଗର ଅପ୍ସରା। ଦେଖନ୍ତୁ, ଆମେ ସ୍ୱର୍ଗର ଅପ୍ସରାକୁ ଦେଖିନାହାନ୍ତି, କିନ୍ତୁ ଆମ ମନରେ ଯାହାକି ଧାରଣା ଅଛି କି ସ୍ୱର୍ଗର ଅପ୍ସରୀମାନେ ବହୁତ ସୁନ୍ଦର ଥିବେ। ତ ସେଥିପାଇଁ ଆମେ ଏହାର ଉତ୍ତର ରଖିଲେ ସ୍ୱର୍ଗର ଅପ୍ସରା। ତ ସେମିତି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନ ଧରି ଟାଣୁଆ କିଏ? ଏହାର ସଠିକ୍ ଉତ୍ତର ହେଲା ବଜ୍ର। ଦେଖନ୍ତୁ, ଆକାଶରୁ ଯେଉଁ ବିଜୁଳି ମାରେ, ବଜ୍ର ମାରେ, ତ ସେଇ ବଜ୍ରଟା ବହୁତ ଟାଣୁଆ ବଜ୍ର ଆମେ କହିଥାଉ, କିନ୍ତୁ ଆମେ ବଜ୍ରଟିକୁ ଧରି ନଥାଉ। ତ ସେଥିପାଇଁ ଆମେ ଏହାର ଉତ୍ତର ରଖିବା ବଜ୍ର। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନ ଚାଖି ମିଠା କ'ଣ? ଏହାର ସଠିକ୍ ଉତ୍ତର ହେଲା ଅମୃତ। ଅମୃତଟାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚାଖି ନଥାଉ। ଯଦି ଆମେ ମନ୍ଦିରକୁ ବି ଯାଉ, ସେଇ ଅମୃତ ବି ଆମେ ପ୍ରଥମେ ଚାଖି ନଥାଉ, କିନ୍ତୁ ଆମ ମନରେ ଧାରଣା ଥାଏ କି ମିଠା। କିନ୍ତୁ ଆମେ ଏଇ ଯେଉଁ ଅମୃତ କଥା କହୁଛୁ, ତ ଯେଉଁଟାକି ଶିବ ଯାହାକି ବିଷ ଖାଇ ଦେଇଥିଲେ, ତାପରେ ଯେଉଁକି ଅମୃତ ବାହାରିଥିଲା, ତ ସେଇ ଅମୃତକୁ ଯେଉଁ ବଣ୍ଟନ କରିଥିଲେ, ଆମେ ସେଇ ଅମୃତ କଥା କହୁ। ତ ସେଇ ଅମୃତଟା ଯାହାକି ଆମେ ଭାବନ୍ତି କି ମିଠା ଅଛି, କିନ୍ତୁ ଆମେ ଚାଖି ନଥାଉ। ତ ସେଥିପାଇଁ ଏହାର ଉତ୍ତର ରଖାଗଲା ଅମୃତ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।